Am living in Salia Sahi slum area, Jadab Sahi, Nilachakra Nagar. ମୁଁ ଯେତେବେଳେ MA ପାଠ ପଢ଼ୁଥିଲି 1998 ମସିହା ବାଣୀବିହାରରେ, ସେତେବେଳେ ମୋ ଭିତରେ ଗୋଟେ ଜାଗରଣ ଥିଲା, ମୁଁ ପବ୍ଲିକରେ କାମ କରିବି। ସାଲିଆ ସାହି ଭିତରେ ମୁଁ ମଧ୍ୟ ବହୁତ କାମ କରିଛି। ବିନା ରାଜନୀତିର ସ୍ୱାର୍ଥରେ ମୁଁ ମଧ୍ୟ ମାଗି ଯାଚି ବହୁତ କାମ କରିଛି। ତା ସହିତ ମୁଁ 25 ବର୍ଷ କାଳ ବିଜେପିରେ କାମ କରିଛି ସତ୍ତ୍ୱେ ମଧ୍ୟ ବିଜେପିର ଅଣଦେଖା ଏବଂ ବିଜେପିର ଭଲ ପାଇବା ଆମ ପ୍ରତି ସ୍ୱତଃସ୍ଫୂର୍ତ୍ତ ଭାବରେ ଆମକୁ ଢଳିଗଲା ନାହିଁ। ଆମେ ଅନୁଭବ କଲୁ, ଯଦି ମୁଁ ଲୋକମାନଙ୍କର କାମ କରେ ତାହେଲେ ନେତୃବୃନ୍ଦ ସୁଶାନ୍ତ ରାଉତଙ୍କର ନେବାକୁ ପଡ଼ିବ, ବିଜୁ ଜନତା ଦଳର ନେବାକୁ ପଡ଼ିବ। ତା ସହିତ ତାଙ୍କର ପ୍ରେରଣା, ଭଲ ପାଇବା, ଜଣେ ସଚ୍ଚୋଟ ମଣିଷ ପଣିବା ଏବଂ ପରସ୍ପରକୁ ଭଲ ପାଇବା ଯେଉଁ ବାର୍ତ୍ତା ମୋତେ ଦେଲେ, ତାର ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ଆଜି ଏ ସାଙ୍ଗଠନିକ କାର୍ଯ୍ୟକ୍ରମରେ ମୁଁ ଆଜି ମିଶ୍ରଣ ପର୍ବରେ ଯୋଗଦାନ କରିଛି। ଆଗାମୀ ଦିନରେ ସେଇ ବାବୁଙ୍କର, ସୁଶାନ୍ତ ବାବୁ ଭାଇଙ୍କର ହାତକୁ ଟାଣ, ହାତ ମୁଠା ଟାଣ କରିବା ପାଇଁ, ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବା ପାଇଁ ମୁଁ ଉତ୍ତର ନିର୍ବାଚନ ମଣ୍ଡଳୀ ତରଫରୁ ସାଲିଆ ସାହି ପରିସର ଭିତରୁ ଅନେକ ଘରକୁ ଯାଇ ସମସ୍ତ ମାଆମାନଙ୍କୁ ବୁଝେଇ ମୁଁ ଡବଲ ଶଙ୍ଖରେ ଡବଲ ଭୋଟ ଦେଇ ଆମ MP ଏବଂ ଏମ୍ଏଲ୍ଏଙ୍କୁ ଜୟଯୁକ୍ତ କରିବା ପାଇଁ ପ୍ରୟାସ କରିବି, ଚେଷ୍ଟା କରିବି। ଜୟ ଜଗନ୍ନାଥ।